ଅନୁଷ୍ଠାନ ହେଉଛି ବାଟ ମହାବୀରଙ୍କ ଅନୁଷ୍ଠାନ। ଆଉ ଏ ବାଟ ମହାବୀର ଅନୁଷ୍ଠାନର ପ୍ରାଙ୍ଗଣରେ ଶ୍ରୀରାମ ତାରକ ବିଶ୍ବସାନ୍ତି ମହାଯଜ୍ଞର ଅନୁଷ୍ଠିତ ହେଉଛି 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ ମାସ। ଏହି ସମୟ ମଧ୍ୟରେ ଭାରତବର୍ଷର ବିଭିନ୍ନ ଅନୁକୋଣରୁ 108 ସାଧୁଙ୍କୁ ନିମନ୍ତ୍ରିତ କରାଯାଇଛି ଏବଂ ସେମାନେ ତାଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି। ସେ ଅନୁଷ୍ଠାନକୁ 11ରୁ 15 ଭିତରେ ଯୋଗ ଦେବେ ଏବଂ ତାଙ୍କର ଯେଉଁ ସମ୍ପ୍ରଦାୟ, ସେ ସମ୍ପର୍କରେ ଯଦି କିଏ ତାଙ୍କର ମତାମତ ଚାହିଁବେ, ତାହେଲେ ସେ ଦେଇପାରିବେ ଏବଂ ଲୋକମାନେ ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ ସହଯୋଗ ଯୋଗାଯୋଗ କରିପାରିବେ। ଆଉ ଆମର ଏ ଅନୁଷ୍ଠାନର ଏଡ଼େ ବଡ଼ ଲକ୍ଷ୍ୟ ପୂରଣ କରିବା ପାଇଁ ବାବା ଅବଧୂତ ଦାସ ମହାରାଜ ଆମକୁ ପ୍ରରୋଚନା ଦେଇଥିଲେ। ସେଇ ପ୍ରରୋଚନାରେ ଆମେ ଆଜି ମହାଯଜ୍ଞର ଆୟୋଜନ କରିଛୁ ଏ ବିଶ୍ୱ ଶାନ୍ତି ଉପଲକ୍ଷେ ଏବଂ ବିଶ୍ୱ ଶାନ୍ତି ଏ ଯଜ୍ଞର ହେଉଛି ମୂଳ ଲକ୍ଷ୍ୟ। ଆଜ୍ଞା, ଇଏ ବଡ଼ ଅନୁଷ୍ଠାନ ନୁହେଁ, ଇଏ ଛୋଟିଆ ଅନୁଷ୍ଠାନଟେ। ଆପଣ ଏହା ପଛ ପଟରୁ ଦେଖିପାରୁଥିବେ। ତେଣୁ ଛୋଟିଆ ଅନୁଷ୍ଠାନ ଏବଂ ଛୋଟିଆ ଦିନର ସଂସ୍ଥା। ତେଣୁ ଇଏ ଆରମ୍ଭ ମାତ୍ର। ତେଣୁ ସମୟ କହିବ ଆଜ୍ଞା, ଏ ଅନୁଷ୍ଠାନ କେତେ ପ୍ରଗତି କରିବ। ଏଇ ମହାଯଜ୍ଞ ପାଇଁ ମୋତେ ଦାୟିତ୍ୱ ଦିଆଯାଇଛି ଏବଂ ମୁଁ ତାକୁ ସମ୍ପାଦନ କରୁଛି ଯଥାରୀତି। ଆଉ ଆଗାମୀ ଦିନରେ ମୁଁ ଆଶା କରୁଛି ଯେ ଏ ଅନୁଷ୍ଠାନର ମହତ ଲକ୍ଷ୍ୟ ସୁଦୂର ପ୍ରସାରୀ ହେବ। ଏବଂ ଏଇ ହେଉଛି ବନ୍ତଳି ଗ୍ରାମ ପଞ୍ଚାୟତର ଦଳନଈ ବଜାର। ଏଇଠାରେ ଏ କାର୍ଯ୍ୟକ୍ରମର ଅନୁଷ୍ଠିତ ହେଉଛି। ଇଏ ଯଦି ସବୁ ବର୍ଷ ହେଇପାରିବ, ତାହେଲେ ଇଏ ନୂଆ ଆଭିମୁଖ୍ୟ ରଖିବ ସଂସାର ଉପରେ ଏବଂ ନୂଆ ଲୋକଲୋଚନକୁ ନୂଆ ବାର୍ତ୍ତା ଆଣିବ ଏବଂ ବିଭିନ୍ନ ସମ୍ପ୍ରଦାୟ ସହିତ କେଉଁ ସମ୍ପ୍ରଦାୟ କେମିତି କ'ଣ, ସେମାନଙ୍କ ଚାଲିଚଳନ, ହାବଭାବ ଏ ବାବଦରେ ମଧ୍ୟ ଜନସାଧାରଣ ଜାଣିପାରିବେ। ଏଇଆ ହେଉଛି ଏ ମହାବୀର ଯେଉଁ ପ୍ରତିଷ୍ଠା ହେଇଛନ୍ତି ଏ 10 ବର୍ଷ ତଳୁ। ଏ 10 ବର୍ଷ ତଳେ ଏଠି ଖାଲି ଜାଗା ଥିଲା ଏବଂ କିଛି ସରକାରୀ ଅନୁଦାନରେ ଘରଟି ଘର ଖଣ୍ଡି ହେଇ ବାଟ ମହାବୀର ପ୍ରତିଷ୍ଠା ହେଇଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ, ଏଇ ଯେଉଁ ଜନସାଧାରଣ ଏଠି ଦର୍ଶନ କରିବାକୁ ଆସନ୍ତି କିମ୍ବା କିଛି ମାନସିକ କରନ୍ତି, ସେ ତାଙ୍କର କିଛି ଉପକୃତ ହେଇଥିବାରୁ ଏଠି ଲୋକ ଜନସମାଗମ ହେଉଛି ଏବଂ ଏ ଅନୁଷ୍ଠାନର ଏଇ ଲକ୍ଷ୍ୟ।